ଚାଣକ୍ୟ ନୀତି କୁହେ ଯେ ମୂର୍ଖ ଲୋକଙ୍କୁ ପଶୁ ଭାବି ତାଙ୍କଠାରୁ ଦୂରେଇ ରୁହନ୍ତୁ। ଏହି ନୀତିବାଣୀକୁ ଆଧାର କରି ଆମେ ନେଇ ଆସିଛୁ ଏମିତି କିଛି ମୂର୍ଖ ଲୋକମାନଙ୍କ ଭିଡ଼ିଓ, ଯେଉଁମାନଙ୍କ କାମ ଦେଖିଲେ ଆପଣ ହସି ହସି ଗଡ଼ିଯିବେ। ଏଥିପାଇଁ ଭିଡ଼ିଓର ଗୋଟିଏ ସେକେଣ୍ଡ ମଧ୍ୟ ମିସ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ମୁଁ 100% ଗ୍ୟାରେଣ୍ଟି ଦେଉଛି, ଏମିତି ଭିଡ଼ିଓ ଆପଣ ଆଉ ଦେଖିବାକୁ ପାଇବେନି।
ଭବିଷ୍ୟତରେ ଏମିତି ମଜାଦାର ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ, ତା ଡାହାଣରେ ଥିବା ଘଣ୍ଟି ଚିହ୍ନକୁ ଅନ୍ କରି ଅଲ୍ ଅପସନ୍ ଉପରେ ସିଲେକ୍ଟ କରିଦିଅନ୍ତୁ।
ଆପଣ ଥରେ ଏହି ମହାଶୟଙ୍କୁ ଦେଖନ୍ତୁ ଏବଂ ଭାବନ୍ତୁ ଯେ ଆକ୍ଚୁଆଲି ଏହି ମହାଶୟ ଜଣଙ୍କ କ'ଣ କରିବା ପାଇଁ ଚାହୁଁଛନ୍ତି। ନିଜ ମନେ ମନେ ଏହି ଲୋକଟି ଭାବୁଥିବ ଯେ ମୁଁ ବହୁତ ଭଲ କାମ କରୁଛି, କିନ୍ତୁ ତାକୁ କିଏ ବୁଝେଇବ ଯେ ଆପଣ ଯେଉଁ କାମ କରୁଛନ୍ତି ତାର କିଛି ମତଲବ ନାହିଁ। ଉଭୟ ଜାଗାରେ ସେହି ପାଣି ରହିଛି, ଯାହାଫଳରେ 100 ବାଲ୍ଟି ପାଣି ବାହାର କରି ପକେଇଲେ ମଧ୍ୟ କିଛି ଫରକ ପଡ଼ିବାର ନାହିଁ। କଥାରେ ଅଛି, ମୂର୍ଖ ଲୋକଙ୍କ ମୁଣ୍ଡରେ ଶିଙ୍ଗ ନଥାଏ। ସେମାନେ ମଧ୍ୟ ଆମ ଭଳି ଦେଖାଯାଆନ୍ତି, କିନ୍ତୁ ଶିଙ୍ଗ ଥିଲେ ଟିକେ ଭଲ ହେଇଥାନ୍ତା। ଯେମିତି ଏହି ମହିଳାକୁ ଦେଖନ୍ତୁ, ଦୁଇ ଜଣ ସାଇକ୍ଲିଷ୍ଟ ବାଟରେ ପଡ଼ୁଥିବା ଏହି ଫାଟକକୁ କ୍ରସ୍ କରିବାକୁ ଚାହାନ୍ତି। ପୁଅ ଜଣକ ତ ଅତି ଆରାମରେ ସାଇକେଲକୁ ତଳେ ଗଳାଇ ନେଇଯାଏ, କିନ୍ତୁ ଝିଅଟି ନିଜର ଅଧିକ ବୁଦ୍ଧି ଦେଖେଇ ସାଇକେଲକୁ ଉପରେ ନେବା ପାଇଁ ଚାହିଁଲା। ଏମିତି ବୋକାମି ବହୁତ କମ୍ ଦେଖାଯାଏ, କିନ୍ତୁ ଆଶ୍ଚର୍ଯ୍ୟର କଥା, ତା ସାଙ୍ଗ ମଧ୍ୟ ତାକୁ ତଳପଟେ ସାଇକେଲ ଆଣିବା ପାଇଁ କହିଲା ନାହିଁ। ଯେତେବେଳେ ବୋକା ଲୋକ କାମରେ ଥାଆନ୍ତି ତ ଏମିତି ପାଗଳାମି ଦେଖିବାକୁ ମିଳେ। ଏହି ଜାହାଜରେ କ୍ରେନ୍ ଅପରେଟର ବଡ଼ ବଡ଼ ପାଇପକୁ ରଖିବାର କାମ କରୁଛି, କିନ୍ତୁ କ୍ରେନ୍ ଅପରେଟରର ମୁଣ୍ଡ ଠିକ୍ ଅଛି କି ନାହିଁ ସେ କଥା କେବଳ ଭଗବାନ ଜାଣନ୍ତି। ସେ ପାଇପକୁ ରଖିବା ବଦଳରେ ଆଡ଼େ ସାଡ଼େ ବୁଲାଉଛି। ତଳେ ଏହି ଯେଉଁ ୱାର୍କର ସବୁ କାମ କରୁଛନ୍ତି, ସେମାନେ ନିଜକୁ ସୁରକ୍ଷିତ ରଖିବା ପାଇଁ ପାଇପ୍ ଠାରୁ ଦୂରେଇ ରହୁଛନ୍ତି। ଏହି ଦୃଶ୍ୟକୁ ଦେଖି ହସ ଏବଂ ଦୁଃଖ ଦୁଇଟି ଯାକ ଅନୁଭବ ହୁଏ, କିନ୍ତୁ ସମସ୍ତଙ୍କ ଭାଗ୍ୟ ଭଲ ଥିଲା, କେହି ଏଠାରେ ଦୁର୍ଘଟଣାର ଶିକାର ହେଲେ ନାହିଁ। ଏହି ଦୃଶ୍ୟକୁ ଦେଖନ୍ତୁ। ଏଠାରେ ଏହି ମହାଶୟମାନେ ବଡ଼ କଷ୍ଟ କରି ଜେସିବିର ବକେଟକୁ ପଥରରେ ଫୁଲ୍ କରୁଛନ୍ତି, କିନ୍ତୁ ଗୋଟିଏ କଥା ଭାବନ୍ତୁ ଯେ ଜେସିବିକୁ ପୁଣି ଏମିତି ହେଲ୍ପ କେବେଠୁ ଦରକାର ପଡ଼ିଲା? ହଁ, ଆପଣ କହିପାରିବେ ଯେ ଜେସିବି ଖରାପ ଥିବ, କିନ୍ତୁ ଜେସିବି ଠାରୁ ପଥର ଏତେ ଦୂରରେ ନାହିଁ ଯେ ଏହା ପାଇଁ ଏତେ ଜଣ ଲୋକ ଦରକାର ପଡ଼ିବେ। ଏମିତି ବୋକାମି କାମ ଆପଣ କେବେ ଭୁଲରେ କରନ୍ତୁ ନାହିଁ। ଏଠି ମାଲ ଉଠାଉଥିବା ଏହି ଗାଡ଼ିକୁ ଦେଖିଲେ ଲୋକ ଜଣକ ପ୍ରଫେସନାଲ ବୋଲି ଜଣାପଡ଼େ, କିନ୍ତୁ ଭିଡ଼ିଓକୁ ଦେଖି ସାରିଲା ପରେ ଆପଣଙ୍କ ଭାବନା ବିଲକୁଲ ଚେଞ୍ଜ ହେଇଯିବ। ପଛକୁ ନ ଚାହିଁ ସିଧା ମହାଶୟ ଜଣକ ଗାଡ଼ିକୁ ପାଣି ଟାଙ୍କିରେ ପିଟିଦେଲେ ଏବଂ ତାପରେ ରେଜଲ୍ଟ ଆପଣଙ୍କ ସାମ୍ନାରେ। ପାଣି ବହୁତ ସ୍ପିଡ଼ରେ ବାହାରକୁ ମାଡ଼ି ଚାଲିଲା। ଏବେ ଯେତେ ମୁଣ୍ଡରେ ହାତ ଦେଇ ଛିଡ଼ା ହେଲେ କିଛି ଲାଭ ନାହିଁ। କୌଣସି କାମ କରିବା ପୂର୍ବରୁ ଦେଖି ଚାହିଁ କରିବା ଦରକାର। ଲାଷ୍ଟରେ ଆଉ ଗୋଟିଏ ଫନି ଭିଡ଼ିଓ ଦେଖିନେବା। ଏଠି ଲୋକ ଜଣକ ଅଫିସକୁ ସଫା କରିବା ପାଇଁ ଭ୍ୟାକ୍ୟୁମ୍ କ୍ଲିନରର ବ୍ୟବହାର କରୁଛି, କିନ୍ତୁ ପ୍ରୋବ୍ଲେମ୍ ହେଲା ଭ୍ୟାକ୍ୟୁମ୍ କ୍ଲିନରର ମେସିନ୍ ପଛରେ ପଡ଼ିଛି ଏବଂ ଖାଲି ଛିଣ୍ଡା ନଳଟି ଧରି ସେ ସଫା କରି ଚାଲିଛନ୍ତି। ଯେତେବେଳେ ତାଙ୍କୁ ନିଜର ବୋକାମି ଜଣାପଡ଼ିଲା ତ ସେତେବେଳକୁ ଏସବୁ କ୍ୟାମେରାରେ ରେକର୍ଡ଼ ହୋଇସାରିଥିଲା। ଏଥିପାଇଁ କୁହାଯାଏ, କେବଳ ଆଗକୁ ନୁହେଁ, ବେଳେବେଳେ ପଛକୁ ମଧ୍ୟ ଚାହିଁ ନିଅନ୍ତୁ।
ତ ଫ୍ରେଣ୍ଡସ୍, ଏହି ମଜାଦାର ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଏଥିପାଇଁ ଏହି ଭିଡ଼ିଓକୁ ମନ ଖୋଲି ଗୋଟିଏ ଲାଇକ୍ ଦେଇଦିଅନ୍ତୁ। ତା ସହିତ ଏମିତି ଭିଡ଼ିଓର ପାର୍ଟ 2 ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟରେ ପାର୍ଟ 2 ଲେଖିଦିଅନ୍ତୁ। ଆପଣ ତ ଭିଡ଼ିଓକୁ ଆନନ୍ଦରେ ଦେଖିନେଲେ, କିନ୍ତୁ ଏହି ମଜାଦାର ଭିଡ଼ିଓକୁ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ରେ ସେୟାର କରି ନିଜ ସାଙ୍ଗମାନଙ୍କ ପାଖରେ ପହଞ୍ଚାଇ ଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ।